ପାଇପ୍ରୁ ବାହାରୁଛି ଭରି ଭରି ସୁନା। ନଳକୂପ ଖୋଳୁ ଖୋଳୁ ବାହାରିଲା ସୁନା ଖଣି, ଯାହାକୁ ଦେଖି ପୁରା ଗାଁ ଆଶ୍ଚର୍ଯ୍ୟ। ଏହା ଦେଖିବା ପରେ ଗାଁରେ ଲାଗିଛି ପୋଲିସ ଓ ସରକାରୀ ବାବୁଙ୍କ ଗାଡ଼ି। ଏହି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପରାଖୋଲ ଥାନା ଅନ୍ତର୍ଗତ ଛାଞ୍ଚଳ ବାହାରି ଗ୍ରାମରେ। ସେହି ଗାଁର ମହମ୍ମଦ ଜାଭେଦଙ୍କ ବିଲରେ ନଳକୂପ ଖୋଳା ଚାଲିଥିଲା। 200ରୁ 300 ଫୁଟ ଖୋଳିଲା ପରେ ପାଣି ସହ ଚିକମିକ ହୋଇ ବାହାରିଥିଲା ସୁନା ଗୁଣ୍ଡ।
ତ କହି ନି ପାରେ କାଣା ବାହାରିବା, ଯୋଉ ହଳଦିନିଆ ହଳଦିନିଆ ମତନ ସବୁ ବାହାରୁଛେ। ହେଟା ଯୋଉ ସିଆଡ଼କେ ତା ଫେର୍ ଲେବୋରେଟରୀ ଟେଷ୍ଟ କଲା ପରେ କାଣା ହବ କହି ନି ପାରେ ନା। ତ ଗଲା ମାସର 2 ତାରିଖ, 8 ତାରିଖ ଦିନ ମୁଇଁ କୁଡ଼େଇଛେଁ ବୋରିଂଟା। କେତେ ଦିନ ଗଲା ପରେ, କମ୍ ସେ କମ୍ ଦେଢ଼ ମାସ ଗଲା ପରେ ସେଟାକେ ଫିଟ୍ କରାଗଲା। 20 ତାରିଖ ଦିନ, 20-21 ତାରିଖ ଦିନ ଫିଟ୍ କରାଗଲା। ସେଦିନ ଆମେ ଚାଲୁ କଲୁ, ଦେଖଲୁ ଯେ ପାଏନ୍ ଅଧା ଘଣ୍ଟା ଉପରେ ବି ଚଲଲା, ସଫା ପାଏନ୍ ଆସିଲା। ତାର ପଛେ ଫେର୍ ଯେନ୍ଟା 10-15 ମିନିଟ୍ ତକ୍ ଯେନ୍ ପାଏନ୍ ଆସିଲା, କାଦ ମେଦାନ ପାଏନ୍ ଆସିଲା। କାଦରେ ଆମେ କାଁ କଲୁ, ହେଟା ଛିନ୍ନୁ ଗୋଟେ କପଡ଼ାରେ, ଏ ସବୁ ହଳଦିନିଆ ହଳଦିନିଆ ମେଦାନ ସବୁ ସେ କାଦ ସାଙ୍ଗେ ସବୁ ଥାଏ। ଆମେ ଦେଖଲୁ ଯେ ଏଇଟା ହଳଦିନିଆ ଜିନିଷଟା କେନ୍ତା କରି ବାହାରିଲା? ବାହାରିବାର କଥା ତ ଧୋ ବାହାରିବାର କଥା, ନାଇଁ ତ କାଣା ଗୋଟେ ଅବ୍ରକ ବାହାରିବାର କଥା କିମ୍ବା ସୁରମା ମେଦାନ ବାହାରିବାର କଥା। ହଳଦିନିଆ କେନ୍ତା ବାହାରିଲା? ସବେ ଶୁଣବାରୁ ତାପରେ ହେନ୍ତା ସବୁ ଏଇଟା ଘଟଣା ଚାଲିଛି।
ଏକଥା ଜାଣିବା ପରେ ତହସିଲଦାରଙ୍କୁ ଜଣାଇଥିଲେ ଜମି ମାଲିକ। ସୂଚନା ପାଇବା ପରେ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ସୁରକ୍ଷା ଦୃଷ୍ଟିରେ ସେଠି ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଓଡ଼ିଶାର ଅନେକ ସ୍ଥାନରୁ ସୁନା ବାହାରୁଥିବା ଚର୍ଚ୍ଚା ହେଉଥିବା ବେଳେ ସେହି ଜାଗାଟି ଗନ୍ଧମାର୍ଦ୍ଦନ ପର୍ବତ ପାଖରେ ଥିବାରୁ ଅନେକ ଲୋକ ସୁନା ସମେତ ଅନେକ ଧାତୁ ମଧ୍ୟ ଥିବା ସନ୍ଦେହ କରୁଛନ୍ତି।
ନା, ସେଟା ତ ଆମେ ଯେତେବେଳେ ଶୁଣିଲୁ, ଫୋନ୍ଫାନ୍ରେ ଦେଖବାକେ ପାଇଲୁ ଯେ ସେ ସ୍ପଟ୍କେ ଆସିଥିଲୁ। ଆସିଲା ପରେ ପରେ ଆମର ପଛେ ପଛେ ତହସିଲଦାର ଆଜ୍ଞା ଆସିଲେ, ଥାନା ଷ୍ଟାଫ୍ ବାଲା ପହଞ୍ଚିଲେ ଏବଂ ଆମର ବିଡ଼ିଓ ବାଲା ଆସିଥିଲେ। ସମସ୍ତେ ସେ ମାଟିକୁ ନେଇକରି ତାଙ୍କର ଯେନ୍ଟା ଦେଖବାର କଥା ଦେଖିକରି, ସେଟା ତ ତର୍ଜମା ନି କରିପାରନ୍, ମାଟିକେ ନେଇକରି ସେ ଯାଇଛନ୍। ଏଇଟା ତ ଗନ୍ଧମାର୍ଦ୍ଦନ ପାହାଡ଼, ତାର ତଲେ କିଛି ଜିନିଷ ବାହାରି ବି ପାରେ, ସେଟା କାଣା କେ ଆମେ କହିପାରମା?
ସୁନା ଆଜ୍ଞା?
ସୁନା କି ରୂପା ଯେ ଏଟା କହିନି ହୁଏ, ବକ୍ସାଇଟ୍ ବୋଲିକିରି ତ କହେସନ୍।
ତେବେ ଏହି ଗୁଣ୍ଡ ସୁନା, ରୂପା କି ତମ୍ବା ତାହା ପରୀକ୍ଷା ପାଇଁ ପଠାଯାଇଛି। ଏହା ସୁନା ନହେଲେ ବି କୌଣସି ଧାତୁ ହୋଇଥିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।